ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏହି ପ୍ରକୋଷ୍ଠ ମଧ୍ୟକୁ ପୁନର୍ବାର ସ୍ୱାଗତ। ଆମେମାନେ ଗତ ପିରିୟଡ଼ରେ ଭୌତିକ ପର୍ଯ୍ଯାବରଣ ଦଶମ ଶ୍ରେଣୀର ଗଦ୍ୟ ବିଭାଗ, ଏଥିରୁ ଆମେ ତିନୋଟି ମହାଭୂତ ଅର୍ଥାତ୍ ପୃଥିବୀ, ଆକାଶ, ଅଗ୍ନି, ଏଇ ତିନୋଟି ବିଷୟରେ ଆମେ ସମ୍ୟକ ଭାବରେ ଜାଣିପାରିଥିଲେ, ପଢ଼ିଥିଲେ, ବୁଝିଥିଲେ। ଏବଂ ଆଜି ଆମେ ଆଉ ଦୁଇଟି ଯେଉଁ ପର୍ଯ୍ୟାବରଣର ଅଂଶବିଶେଷ, ମହାଭୂତର ଯେଉଁ ଅଂଶବିଶେଷ ବାୟୁ ଏବଂ ଆକାଶ, ଏଇ ଦୁଇଟିକୁ ଆଜି ଆମେ ପଢ଼ିବା ଏବଂ ଶେଷରେ ଦିଆଯାଇଥିବା ଶାନ୍ତି ମନ୍ତ୍ରକୁ ମଧ୍ୟ ଆମେ ପାଠ କରିବା। ତାହେଲେ ପିଲାମାନେ ଚାଲ, ଆଜି ଆମର ପର୍ଯ୍ୟାବରଣର ଯେଉଁ ପଞ୍ଚ ମହାଭୂତର ମଧ୍ୟରେ ଥିବା ଅଂଶବିଶେଷ ବାୟୁ, ତାରି ବିଷୟରେ ଆମେ ଆଜି ଆଗ ଜାଣିବା। ପିଲାମାନେ, ଆମେ ବାୟୁ କହିଲେ ଆମେ କ'ଣ ବୁଝୁଛେ? ବାୟୁ କହିଲେ ଆମେ ବୁଝୁଛେ ବାତି ବା ଗଚ୍ଛତି, ଗନ୍ଧಂ ବହତି। ଏବଂ ଯେତେବେଳେ ବାୟୁ ଯାଏ, ଗତି କରେ, ସେ ତା ସାଥିରେ କ'ଣ କରେ? ଗନ୍ଧକୁ ବି ବହନ କରେ। ହେଲା, ଗନ୍ଧକୁ ବି ସାଙ୍ଗରେ ନେଇ ଆଗକୁ ବଢ଼େ। ତେଣୁ ତାକୁ ଆମେ କ'ଣ କହୁ? ବାୟୁ। ଜୀବନସ୍ୟ ଆଧାରଃ ବାୟୁଃ। ପିଲାମାନେ, ଆମେ ଜାଣିଛେ ଜୀବନରେ ଯଦି ଆମର ବାୟୁ ନାହିଁ ତାହେଲେ ସେଇଟା ଜଡ଼ ନାଇଁ, ଶରୀରଟା ଜଡ଼ ପାଲଟିଯାଏ। କାରଣ ଆମେ ଏଇ ଯୋଉ ବାୟୁକୁ, ଆମର ପ୍ରାଣବାୟୁ, ଯାହାକୁ ଆମେ ଅମ୍ଳଜାନକୁ ଆମେ ଗ୍ରହଣ କରୁ ପ୍ରଶ୍ୱାସରେ ଏବଂ ଅଙ୍ଗାରକାମ୍ଳକୁ ଆମେ ନିଶ୍ୱାସରେ ବାହାରକୁ ତ୍ୟାଗ କରୁ, ତାହାଦ୍ୱାରା ଆମ ଜୀବନ ଆଗକୁ ବଢ଼େ। ଯଦି ସେତିକି ନାହିଁ ତାହେଲେ ଆମର ଜୀବନ ବି ନାହିଁ। ତେଣୁ ଜୀବନର ଆଧାର ବା ମୂଳ କିଏ? ବାୟୁ। ବାୟୁ ନଥିଲେ ଏହା ସମ୍ଭବ ହେଇନଥାନ୍ତା। ବାୟୁ ବିଶ୍ୱ ଭେଷଜ ରୂପ। ପିଲାମାନେ, ଭେଷଜ ଶବ୍ଦର ଅର୍ଥ ଜାଣିଛ? ଭେଷଜ କହିଲେ ବୈଦ୍ୟ। ତାହେଲେ ଏଇ ଯୋଉ ବାୟୁ ହଉଛି ଆମର ବିଶ୍ୱର ଗୋଟେ ଔଷଧୀୟ ସ୍ୱରୂପ, ଗୋଟେ ଡାକ୍ତର ବା ଭେଷଜର ଏକ ରୂପ କହିଲେ ଚଳେ, ଅନ୍ୟ ଏକ ରୂପ କହିଲେ ଚଳେ। କାରଣ ବାୟୁ ଦ୍ୱାରା ସୁସ୍ଥ ତା ସମସ୍ତେ ଅନୁଭବ କରନ୍ତି। ବୁଝିପାରୁଛ? ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାର ଭବତି। ମୁଁ ଏବେ କହିଛି, ଅମ୍ଳଜାନକୁ ଗ୍ରହଣ ନ କଲେ ଆମେ ବଞ୍ଚିପାରିବା ନାହିଁ। ଅମ୍ଳଜାନକୁ ତ୍ୟାଗ ନ କଲେ ଆମ ଶରୀର ଆତଯାତ ହେଇପାରିବ ନାହିଁ। ତେଣୁ ଏଇ ଯୋଉ ପ୍ରାଣବାୟୁ, ତାକୁ କ'ଣ କହନ୍ତି? ପ୍ରାଣବାୟୁ। ଏହାରି ଦ୍ୱାରା ହିଁ ଆମ ଜୀବନର ସଞ୍ଚାର ହୁଏ, ଜୀବନ ଅଗ୍ରଗାମୀ ହୁଏ, ଜୀବନ ଆଗକୁ ଆଗକୁ ଚାଲେ, ଜୀବନର ଗତିପଥ ବଢ଼ିଥାଏ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଯଜ୍ଞ ଯୋଉ ହୁଏ ଆମର, ଯଜ୍ଞେ ଅଗ୍ନୌ ଘୃତଯୁକ୍ତ ଆହୁତୟଃ। ଯଜ୍ଞର ଥିବା ଯୋଉ ଅଗ୍ନି, ଅଗ୍ନିରେ ଘୃତଯୁକ୍ତ କଲେ, ଘୃତ ମାନେ ଘିଅ, ଘିଅକୁ ଆହୁତି ଦେଲେ କଣ ହୁଏ ନା ଯେଉଁ ବାୟୁ ନିଃସରଣ ହୁଏ, ଯେଉଁ ବାୟୁ ବାହାରେ, ତାହା କଣ କରେ? ବାୟୁମଣ୍ଡଳମ ଶୁଦ୍ଧମ କରତି। ତାହା ବାୟୁମଣ୍ଡଳକୁ ଶୁଦ୍ଧ କରେ, ପରିଷ୍କାର କରେ। ଆମର ଯୋଉ ବୃକ୍ଷ ଜଗତ ଅଛନ୍ତି, ସେ ବୃକ୍ଷ ବାୟୁମଣ୍ଡଳାତ୍ ଅଙ୍ଗାରାମ୍ଳಂ ଗୃହୀତ୍ୱା ଅଙ୍ଗାରಂ ସଞ୍ଚୌନତି, ସଞ୍ଚିନୋତି। ତେଣୁ ବୃକ୍ଷ କଣ କରେ? ବାୟୁମଣ୍ଡଳରୁ ଅଙ୍ଗାରାମ୍ଳକୁ ଗ୍ରହଣ କରେ, ଗୃହୀତ୍ୱା ଗ୍ରହଯୁକ୍ତ ତ୍ୱା, ଏବଂ ଅଙ୍ଗାରକୁ ସଞ୍ଚରଣ କରେ, ସଞ୍ଚୟ କରେ। ଆମର ପ୍ରାଣୀମାନେ କଣ କରନ୍ତି? ପ୍ରାଣବାୟୁ ଅମ୍ଳଜାନ, ବୃକ୍ଷ କଣ କରେ? ପ୍ରାଣବାୟୁ ଅମ୍ଳଜାନ ନିଃସରତି, ନିଜେ ଅମ୍ଳଜାନକୁ ନିଃସରଣ କରେ। ଆଉ ଆମେ କଣ କରୁ? ଅମ୍ଳଜାନକୁ ଗ୍ରହଣ କରୁ, ଅଙ୍ଗାରକୁ ନିଃସରଣ କରୁ। ତେଣୁ ଏହିପରି ଭାବରେ।
ଜୀବନ, ପ୍ରାଣୀ ଜଗତ ଏବଂ ବୃକ୍ଷ ଜଗତ କଣ ଆଗକୁ ଚାଲିଥାଏ। ବୃକ୍ଷ ସ୍ୱପତ୍ର ମାଧ୍ୟମେନ, ବୁଝିପାରୁଛ? ଗଛ କଣ କରେ? ନିଜ ପତ୍ର ଦ୍ୱାରା, ନିଜ ପତ୍ର ମାଧ୍ୟମରେ ରଶ୍ମି ପ୍ରତିପାଳନ ପ୍ରକ୍ରିୟା, ଯାହାକୁ ଇଂରାଜୀରେ କହନ୍ତି ଫୋଟୋଥାଇନୋସିସ୍। ତାହେଲେ ରଶ୍ମି ପ୍ରତିପାଳନ ପ୍ରକ୍ରିୟା, ଏହାରି ଦ୍ୱାରା ପତ୍ରକୁ ବୃକ୍ଷର ରନ୍ଧନଶାଳା ପିଲାମାନେ କୁହାଯାଏ। ତେଣୁ ସେଠାରେ ସେ କଣ କରେ? ବୃକ୍ଷ ପାଇଁ ଖାଦ୍ୟಂ ପ୍ରସ୍ତୁତି, ବୃକ୍ଷ ପାଇଁ ଖାଦ୍ୟକୁ ପ୍ରସ୍ତୁତ କରେ। ବୁଝିପାରିଲ? ବାୟୁ ସଂଶୋଧନେ, ବାୟୁକୁ ସଂଶୋଧନ କରିବାରେ ବୃକ୍ଷାଣାମ ଭୂମିକା ମହତ୍ୱପୂର୍ଣ୍ଣା। ବାୟୁକୁ ସଂଶୋଧନ କରିବାରେ ବୃକ୍ଷମାନଙ୍କର କଣ ଭୂମିକା ମହତ୍ୱପୂର୍ଣ୍ଣ ଅଟେ। କାରଣ ଏଇନେ ଆମେ ଆଉ ଟିକେ ପୂର୍ବରୁ ଆଲୋଚନା କରିଛେ, ବୃକ୍ଷ ଆମମାନଙ୍କୁ ଅଙ୍ଗାରକାମ୍ଳ ଯୋଗାଏ ଆଉ ଏ ଅମ୍ଳଜାନ ଯୋଗାଏ ଏବଂ ଅଙ୍ଗାରକାମ୍ଳକୁ କଣ କରେ? ନିଜେ ଗ୍ରହଣ କରିନିଏ। କିନ୍ତୁ ପ୍ରାଣୀମାନେ ବା ଆମେ ସବୁ କଣ କରୁ? ଅମ୍ଳଜାନକୁ ଗ୍ରହଣ କରୁ, ଅଙ୍ଗାରକାମ୍ଳକୁ ନିଃସରଣ କରୁ। ତେଣୁ ଏହା ଦ୍ୱାରା ଗୋଟେ ସୃଷ୍ଟିର ପ୍ରକ୍ରିୟା ଠିକ ଭାବରେ ଚାଲେ। ତେଣୁ ଗଛର ଭୂମିକା ବା ବୃକ୍ଷର ଭୂମିକା ମହତ୍ୱପୂର୍ଣ୍ଣ ଅଟେ। ବୃକ୍ଷାଣାಂ ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ। ବୃକ୍ଷମାନଙ୍କୁ ଛେଦନ କରିବା ଦ୍ୱାରା, ବୃକ୍ଷମାନଙ୍କୁ କାଟିଦେବା ଦ୍ୱାରା, ନଷ୍ଟ କରିବା ଦ୍ୱାରା ବାୟୁ ପ୍ରଦୂଷଣ ବର୍ଦ୍ଧତେ, ବାୟୁରେ ଯୋଉ ପ୍ରଦୂଷଣ ଏହା କଣ ହୁଏ? ବୃଦ୍ଧି ପାଏ। ବାୟୁମଣ୍ଡଳସ୍ୟ ସୁରକ୍ଷୟା ଜୀବନಂ ସୁରକ୍ଷିତಂ ସ୍ୟାତ୍। ତେଣୁ ଆମେ ଯଦି ବାୟୁମଣ୍ଡଳକୁ ସୁରକ୍ଷା ଦେବା, ତାହାରି ଦ୍ୱାରା ହିଁ ଆମ ଜୀବନ ସୁରକ୍ଷିତ ହୋଇପାରିବ। ପିଲାମାନେ ବୁଝୁଛ? ତେଣୁ ବାୟୁମଣ୍ଡଳକୁ ସୁରକ୍ଷା ଦେବା ଆମର ନିହାତି ଆବଶ୍ୟକ। ଯଦି ଏତକ ନ କରିବା ତାହେଲେ ଆମର ପ୍ରାଣ ଅସମ୍ଭବ ହେଲା। ତାହେଲେ ଏବେ ଆମେ ଚାଲ ପଞ୍ଚମ ମହାଭୂତ ଯୋଉ ଆକାଶ, ତା କଥା ପଢିବା। ଆକାଶ ଆମର କଣ ଉପକାର କରେ, ଆକାଶର ଭୂମିକା କଣ ପଞ୍ଚମହାଭୂତ ଭିତରେ? ତାହେଲେ ଦେଖ, ଆ ଅର୍ଥ ସମନ୍ତାତ୍, ଆ ମାନେ ଆଗରେ, କଷତେ ମାନେ ପ୍ରକାଶତେ ହେଲା। ତାହେଲେ ଆମ ଆଗରେ ଯାହା ସବୁ ପ୍ରକାଶିତ ହଉଛି ଇତି ଆକାଶ, ସେଗୁଡ଼ିକୁ ଆମେ କଣ କହିବା? ଆକାଶ। ବୁଝିପାରିଲ? ଯାହା ଆମ ସାମ୍ନାରେ ସବୁ ଅଛି, ଚତୁଃପାର୍ଶ୍ୱରୁ ଆରମ୍ଭ କରି ଯାହା ପ୍ରକାଶିତ ହୁଏ ତାହାକୁ ଆମେ କଣ କହୁ? ଆକାଶ। ବାୟୁମଣ୍ଡଳସ୍ୟ ଶୁଦ୍ଧି ନିମିତ୍ତମ, ବାୟୁମଣ୍ଡଳସ୍ୟ ଶେଷ ଷଷ୍ଠୀ, ଶୁଦ୍ଧ ପାଇଁ, ପରିଷ୍କାର ପାଇଁ। ଦୁଇ ଲୋକ, ଦ୍ୟୁଲୋକସ୍ୟ, ଦ୍ୟୁଲୋକ ପିଲାମାନେ ଜାଣିଛ? ଦ୍ୟୁ ମାନେ ସ୍ୱର୍ଗ, ଆଉ ଭୂଲୋକସ୍ୟ ଯୋଉଠି ଆମେ ରହୁଛେ ନାଇଁ, ମର୍ତ୍ତ୍ୟ ଚ ସଂରକ୍ଷଣମ୍, ବାୟୁମଣ୍ଡଳର ଶୁଦ୍ଧି ପାଇଁ ସ୍ୱର୍ଗ ଆଉ ମର୍ତ୍ତ୍ୟ ବା ଭୂଲୋକର ସଂରକ୍ଷଣ ଆବଶ୍ୟକମ୍, ନିହାତି ଆବଶ୍ୟକ। ବୁଝିପାରୁଛ? ତାହେଲେ ବାୟୁମଣ୍ଡଳର ଶୁଦ୍ଧତା ନିମନ୍ତେ ଆମର ସ୍ୱର୍ଗଲୋକ ଆଉ ମର୍ତ୍ତ୍ୟଲୋକ ଏ ଦିଟା ଯାକର ସଂରକ୍ଷଣ ଆବଶ୍ୟକ। ତେଣୁ କୁହାଯାଇଛି ଆକାଶ ପିତା ପୃଥିବୀ ମାତା। ପିଲାମାନେ, ପିତା ଶବ୍ଦର ଅର୍ଥ କଣ? ଯିଏ ଆମକୁ ପାଳନ କରନ୍ତି। ଆଉ ମାତା ଶବ୍ଦର ଅର୍ଥ କଣ? ଯିଏ ଆମକୁ ମାନ୍ୟତା ପ୍ରଦାନ କରନ୍ତି। ତାହେଲେ ଏ ଦୁଇଟା ଯାକ କିଏ ସେ? ଆକାଶ ଆଉ ପୃଥିବୀ ଆମକୁ ଦିଅନ୍ତି। ଆକାଶ ଆମକୁ ପାଳନ କରେ, ପୃଥିବୀ ଆମକୁ ଖାଦ୍ୟ ଯୋଗେଇକି ଆମକୁ କଣ ଆଉ ନାମ ଆମର ସ୍ଥିତିକୁ ସୁଦୃଢ଼ କରେ। ତେଣୁ ଆକାଶ ପିତା, ପୃଥିବୀ ମାତା। ଦୌ ନଃ ପିତା, ଏହା ଲେଖା ହେଇଛି ଅଥର୍ବ ବେଦରେ। ହେଲା, ଅଥର୍ବ ବେଦ କଣ ଷଷ୍ଠ ଅଧ୍ୟାୟ 120 ଆଉ ଦ୍ୱିତୀୟ ଶ୍ଲୋକରେ ଲେଖା ହେଇଥିବ ନିଶ୍ଚିତ ଭାବରେ। ଆମେ ତ ପଢିନେ ଏଇ ଅଥର୍ବବେଦ ପଢିବାର ଆମର ଆହୁରି ବହୁତ ଜ୍ଞାନ ଦରକାର ଅଥର୍ବବେଦ ପାଇଁ। ତେଣୁ ତାରି ଦେହରେ ଏହା ଲେଖା ହେଇଛି, ଆକାଶ ପିତା ପୃଥିବୀ ମାତା। ଦ୍ୟୁଲୋକସ୍ୟ ଅନ୍ତରୀକ୍ଷସ୍ୟ ବା ପ୍ରଦୂଷଣେନ, ଆମର ଦୁଇ ଲୋକ ବା ଯୋଉ ସ୍ୱର୍ଗ ଲୋକ ଆଉ କଣ ମର୍ତ୍ତ୍ୟ ଲୋକ ବା ଅନ୍ତରୀକ୍ଷ ଆମେ ଯୋଉଠି ରହୁଛେ, ଏହା ପ୍ରଦୂଷଣ ହେବା ଦ୍ୱାରା ଉର୍ଜା ଶକ୍ତି, ଉର୍ଜା କହିଲେ ପିଲାମାନେ କଣ ବୁଝୁଛ? ଆମର ଯୋଉ ଶକ୍ତିର ଅପଚୟ, ଉର୍ଜା ସ୍ରୋତ ସହ ଅର୍ଥାତ୍ ଶକ୍ତି ସ୍ରୋତର ହାନି ହିଁ ହେଉଛି। ହେଲା, ଦ୍ୟୁଲୋକ ଆଉ ଅନ୍ତରୀକ୍ଷର ପ୍ରଦୂଷଣ ହେବା ଦ୍ୱାରା ଆମର ଶକ୍ତି ସ୍ରୋତର ହାନି ହିଁ ଘଟୁଛି। ତେଣୁ ଭୂମେଃ ପ୍ରଦୂଷଣେନ ଜୀବନಂ ଚ ସଙ୍କଟାପନ୍ନಂ ଭବତି। ଭୂମିର ପ୍ରଦୂଷଣ ହେଲେ ଜୀବନ କ'ଣ ହୁଏ? ସଙ୍କଟାପନ୍ନ ହିଁ ହୁଏ। ଭୂମି ଆମର ଯେହେତୁ ପଞ୍ଚମହାଭୂତରେ ଯାଉଛି, ତେଣୁ ତାହା ଯଦି ନଷ୍ଟ ହେବ, ତାର ଯଦି ପ୍ରଦୂଷଣ ହେବ, ତାହେଲେ କ'ଣ ଦେଖାଯିବ? ସଙ୍କଟାପନ୍ନ ହିଁ ହବ। ବୁଝିପାରୁଛ? ତେଣୁ ଆମର ଏଇ ଯୋଉ ଏତାନି ଭୂତାନି, ଏଇ ଯୋଉ ପାଞ୍ଚଟି ମହାଭୂତ କଥା ଆମେ ପଢିଲେ, ଏତାନି ଭୂତାନି ସମନ୍ୱିତ ରୂପେଣ, ମିଳିମିଶିକିରି ଏକାଠି ହୋଇ, ସମନ୍ୱିତ ରୂପେଣ ଏକତ୍ରିତ ହୋଇ, ବୁଝିପାରିଲ, ପ୍ରାଣୀନାମ ଜୀବନମ ଧାରୟନ୍ତି ପୋଷୟନ୍ତି ଚ। ତେଣୁ ଜଣେ ମହାଭୂତ ନୁହେଁ, ପାଞ୍ଚଟି ଯାକ ମହାଭୂତ ମିଶିଲେ ପ୍ରାଣୀମାନଙ୍କର ଜୀବନକୁ ଧାରଣ କରୁଛନ୍ତି ଏବଂ ପୋଷଣ ମଧ୍ୟ କରୁଛନ୍ତି। ଏକସ୍ୟାପି ବିପର୍ଯ୍ୟୟ, ପିଲାମାନେ ସନ୍ଧି ବିଚ୍ଛେଦ କରିଦିଅ, ଏକସ୍ୟ ଯୁକ୍ତ ଅପି, ଏକସ୍ୟାପି, ଗୋଟିଏର ବି ଯଦି କିଛି ବିପର୍ଯ୍ୟୟ ଘଟେ, ଯଦି କିଛି କ୍ଷତି ଘଟେ, ତାହେଲେ ସୃଷ୍ଟେ ବିନାଶ ଅବସମ୍ଭାବୀ, ସୃଷ୍ଟିର ବିନାଶ ନିଶ୍ଚିତ ଅବସମ୍ଭାବୀ। ତେଣୁ ବିଶ୍ୱସ୍ୟ ଅର୍ଥାତ୍ ବିଶ୍ୱର, ତଦାବରଣସ୍ୟ, ତତ୍ ଯୁକ୍ତ ଆବରଣସ୍ୟ, ସେହି ଆବରଣର, ପର୍ଯ୍ୟାବରଣସ୍ୟ ଅର୍ଥାତ୍ ପରିବେଶର, ଚ ସୁରକ୍ଷୟା, ଏଗୁଡ଼ିକର ସୁରକ୍ଷା କରିବା ଦ୍ୱାରା, ସୃଷ୍ଟିରିୟମ, ସନ୍ଧି ବିଚ୍ଛେଦ କରିଦିଅ, ସୃଷ୍ଟି ହିଁ ଯୁକ୍ତ ଇୟମ, ନୂନମ ରମଣୀୟା ଭବିଷ୍ୟତି। ନୂନମ କହିଲେ ନିଶ୍ଚିତ ଭାବରେ ରମଣୀୟ ହୋଇପାରିବ। ରମଣୀୟ, ରମ୍ ଯୁକ୍ତ ଅନୀୟ, ବୁଝିପାରିଲ? କେମିତି ହବ ରମଣୀୟ? ରମ୍ ଯୁକ୍ତ ଅନୀୟ। ପୁଣି କଣ ହବ ତା ଦେହରେ ନା ତା ବ୍ରାକେଟରେ ଲାଗିବ ସ୍ତ୍ରୀ ଟାପ, ଟାପ ଲାଗିବ। ରମଣୀୟର ସ୍ତ୍ରୀଲିଙ୍ଗ ହେଲା କଣ? ରମଣୀୟା। ତେଣୁ ନିଶ୍ଚିତ ଭାବରେ ରମଣୀୟ ହେଇପାରିବ। ସର୍ବତ୍ର ଶାନ୍ତି ବିରାଜତାମ ଇତି, ସବୁଆଡ଼େ ଶାନ୍ତି ହିଁ ବିରାଜିତ ହେଉ। ଇତି ଧିଆ, ଏହି ବୁଦ୍ଧିରେ, ଧିଆ କହିଲେ ବୁଦ୍ଧି ଦ୍ୱାରା, ଏଇ ବୁଦ୍ଧି ପାଇଁ, ଏଇ ବୁଦ୍ଧି ଦ୍ୱାରା, ଏତେଷାମ ସୁରକ୍ଷା ନିମିତ୍ତମ, ଏଇମାନଙ୍କର, ଏଇ ପଞ୍ଚ ମହାଭୂତଙ୍କର ସୁରକ୍ଷା ନିମିତ୍ତମ ଶାନ୍ତି ମନ୍ତ୍ର ପଠ୍ୟତେ, ଶାନ୍ତି ମନ୍ତ୍ର ପଢିବା ନିହାତି ଆବଶ୍ୟକ। ବୁଝିପାରୁଛ ପିଲାମାନେ? ତେଣୁ ଏଇମାନଙ୍କର ସୁରକ୍ଷା ପାଇଁ ଆମେ କଣ କରିବା? ଶାନ୍ତି ମନ୍ତ୍ର ହିଁ ସର୍ବଦା ପାଠ କରିବା ଉଚିତ। ଶାନ୍ତି ମନ୍ତ୍ର ପିଲାମାନେ ଆମେ ନିହାତି ଜାଣିବା ଦରକାର। ଶାନ୍ତି ମନ୍ତ୍ର ନିହାତି ଆମର ଆବଶ୍ୟକ ଜାଣିବା। ସବୁ କାର୍ଯ୍ୟରେ, ସବୁ ଭଲ ଜିନିଷରେ ଶାନ୍ତି ହିଁ ଆବଶ୍ୟକ। ତେଣୁ କଣ ଶାନ୍ତି ମନ୍ତ୍ର? ଓମ୍ ଦ୍ୟୋଃ ଶାନ୍ତିଃ, ଅନ୍ତରୀକ୍ଷಂ ଶାନ୍ତିଃ, ପୃଥିବୀ ଶାନ୍ତିଃ, ଆପଃ ଶାନ୍ତିଃ, ଔଷଧୟଃ ଶାନ୍ତିଃ, ବନସ୍ପତୟଃ ଶାନ୍ତିଃ, ବିଶ୍ୱଦେବାଃ ଶାନ୍ତିଃ, ବ୍ରହ୍ମ ଶାନ୍ତିଃ, ସର୍ବଂ ଶାନ୍ତିଃ, ଶାନ୍ତିରେବ ଶାନ୍ତିଃ, ସା ମାಂ ଶାନ୍ତିରେଧି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଏହା ଲେଖା ହେଇଛି ଯଜୁର୍ବେଦରେ। ବୁଝିପାରିଲ? ଏହାର ଅର୍ଥ ବି ପିଲାମାନେ ଆମେ ଜାଣିବା ଦରକାର। ଦ୍ୟୋହ କହିଲେ ସ୍ୱର୍ଗ, ତେଣୁ ସ୍ୱର୍ଗର ଶାନ୍ତି ହେଉ। ଅନ୍ତରୀକ୍ଷମ ଶାନ୍ତି, ଅର୍ଥାତ୍ ଆମ ଅନ୍ତରୀକ୍ଷ ବା ପୃଥିବୀର ଶାନ୍ତି ରହୁ, ପୃଥିବୀ ସବୁବେଳେ ଶାନ୍ତ ହେଇ ରୁହନ୍ତୁ। ଆଉ ଅନ୍ତରୀକ୍ଷ ମାନେ ମଧ୍ୟ ଏବଂ ପୃଥିବୀ ଶାନ୍ତି ହୁଅନ୍ତୁ। ତାପରେ ଆମର କିଏ? ଆପହ ଶାନ୍ତି, ଜଳ ବି ଶାନ୍ତ ହୁଅନ୍ତୁ। ଔଷଧୟ ଶାନ୍ତି, ଔଷଧ ମାନେ ଶାନ୍ତ ହୁଅନ୍ତୁ। ବନସ୍ପତୟ ଶାନ୍ତି, ଅର୍ଥାତ୍ ବନରେ ଥିବା କଣ ବନସ୍ପତି ବୃକ୍ଷ ଗୁଡ଼ିକ ମଧ୍ୟ ଶାନ୍ତି ହୁଅନ୍ତୁ, କାରଣ ଆମେ ଏମାନଙ୍କ ଠାରୁ ଔଷଧ ବି ପାଉ। ବିଶ୍ୱଦେବାଃ ଶାନ୍ତି, ସମସ୍ତ ବିଶ୍ୱରେ ଦେବତାମାନେ ଶାନ୍ତି ହୁଅନ୍ତୁ। ବ୍ରହ୍ମ ଶାନ୍ତି, ବ୍ରହ୍ମ ଶାନ୍ତି ହୁଅନ୍ତୁ। ଆଉ ସର୍ବಂ ଶାନ୍ତି, ସମସ୍ତେ ଶାନ୍ତି ହୁଅନ୍ତୁ। ଶାନ୍ତିରେବ ଶାନ୍ତି ଏଧି, ଶାନ୍ତିର ମଧ୍ୟ ଶାନ୍ତି ହେଉ। ସା ମାಂ ଶାନ୍ତି ରେଧି, ସେ ମୋର ସମସ୍ତଙ୍କର ଶାନ୍ତି ହୁଅନ୍ତୁ, ସମସ୍ତେ ଶାନ୍ତି ହୁଅନ୍ତୁ। ତେଣୁ ଏଇ ମନ୍ତ୍ରଟି ଆମେ ସଦା ସର୍ବଦା ଗାନ କରିବା ଉଚିତ। ହେଲା ପିଲାମାନେ, ଆମର ଏଇ ବିଷୟଟି ବିଜ୍ଞାନ ସମ୍ବନ୍ଧୀୟ ଥିଲା ଏବଂ ଆମ ପାଇଁ ଅନେକ ଉପାଦେୟ କଣ ଗୁଣ ଆମେ ଆ ଦେହରୁ ପାଇଲେ, ଅନେକ କଥା ଆମେ ଆ ଦେହରୁ ଶିଖିଲେ। ତେଣୁ ଆମେ ଯୋଉ ଆମରି ପାଞ୍ଚଟି ମହାଭୂତ, ଯାହାଦ୍ୱାରା ଆମର ଏପରି ଦୁର୍ଲଭ ଶରୀର ଆମକୁ ମିଳିଛି, ସେଇ ପଞ୍ଚ ମହାଦେବଙ୍କୁ ମହା କଣ ଭୂତକୁ ଆମେ ସଦା ସର୍ବଦା ପରିଷ୍କାର ବା ତାଙ୍କର କଣ ତାକୁ ଆମେ ସୁରକ୍ଷିତ ରଖିବା ଉଚିତ। ସେଇ ପଞ୍ଚ ମହାଭୂତ ଗୁଡ଼ିକ କିଏ କିଏ ପୁଣି ଥରେ ମନେ ପକାଅ। ଆମର ପ୍ରଥମେ ହେଲେ ଆକାଶ, ତାପରେ ଜଳ, ତାପରେ ଅଗ୍ନି, ବାୟୁ ଏବଂ ଆଉ କଣ କୁହାହେଲା? ପୃଥିବୀ, ଜଳ, ଅଗ୍ନି, ବାୟୁ ଆଉ ଆକାଶ। ଏଇ ପାଞ୍ଚଟି ମହାଭୂତର ଆମେ ସଦା ସର୍ବଦା ସୁରକ୍ଷା କରିବା ଉଚିତ। ହେଲା ପିଲାମାନେ, ଆମେ ଏଇ ତୃତୀୟ କଣ ତୃତୀୟ ବିଭାଗରେ ଆମେ ପଢିନେଲେ ବାୟୁ ଆଉ ଆକାଶ କଥା ଏବଂ ଶାନ୍ତି ମନ୍ତ୍ର ବି ଗାନ କଲେ। ଆମେ ଆ ପରବର୍ତ୍ତୀ ପିରିୟଡରେ କଣ କରିବା ନା ଏଥିରେ ଥିବା ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ପିଲାମାନେ ମନ ଦେଇ ପଢ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଶାନ୍ତି ହେଉ। ଆଜି ତାହେଲେ ଆମେ ଏଇଠି ଏଇ ପାଠକୁ ଅଧ୍ୟୟନକୁ ରଖିବା।